ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଆଇଟମ୍ ସେୟାର କରିବି, ପାମ୍ପୁଡ଼ି ଚାଟ। ଆଗରୁ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିଛି। ଆଜି ଚାଲନ୍ତୁ ଦେଖିନେବା ରୋଡ଼ ସାଇଡ଼୍ରେ ମିଳୁଥିବା ପାମ୍ପୁଡ଼ି ଚାଟ କିଭଳି ଭାବରେ ଘରେ ସହଜରେ ବନେଇବା। ସେଥିପାଇଁ ତ ଆମର ପାମ୍ପୁଡ଼ି ଦରକାର। ପାମ୍ପୁଡ଼ିର ରେସିପି ଆଗରୁ ସେୟାର କରିଛି, ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଏଇଠି ମୁଁ ମାର୍କେଟରେ ମିଳୁଥିବା ପାମ୍ପୁଡ଼ି ନେଇଛି। ଆଳୁକୁ ମଧ୍ୟ ସିଝେଇକି ଚୋପା ଛଡ଼େଇ ନେଇଛି। ସ୍ୱାଦ ଅନୁଯାୟୀ ଆମେ ସେଥିରେ କଳା ଲୁଣ ଦେଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଚାଟ୍ ମସଲା ତ ନିହାତି ଆମର ଆବଶ୍ୟକ, ସେଇଥିପାଇଁ ଅଳ୍ପ ଟିକେ ଚାଟ୍ ମସଲା ମଧ୍ୟ ଦେଇଦେବା। କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ମୁଁ ଏଇଠାରେ କାଟି ନେଇଛି, ସେଥିରୁ ମଧ୍ୟ ଅଳ୍ପ ଦେଇଦେବା। ଏବେ ସେଥିରେ ଗ୍ରୀନ୍ ଚଟଣି ଅଳ୍ପ ଦେଇଦେବା ଆଉ ତେନ୍ତୁଳିର ଖଟା ମିଠା ଚଟଣି ମଧ୍ୟ ଦେଇଦେବା। ଏଇ ଦୁଇଟି ରେସିପି ତ ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଏସବୁକୁ ଦେଇକି ଭଲ ଭାବରେ ଗୋଟେ ମିକ୍ସଚର ବନେଇ ନେବା। ପାମ୍ପୁଡ଼ି ଚାଟ ପାଇଁ ଆମର ଆଳୁ ମିକ୍ସଚର ବିଲକୁଲ ରେଡ଼ି ହେଇଛି। ଏଇଠି ଦେଖନ୍ତୁ, ଦହି ନେଇଛି, ପ୍ଲେନ୍ ଦହି ନେଇଛି। ତା ଦେହରେ ମୁଁ ଚିନି ସ୍ୱାଦ ଅନୁଯାୟୀ ଦେଇଦେଉଛି। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଆପଣମାନେ ଚିନି ଆଡ଼୍ କରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବେ, କାରଣ ମିଠା ଦହି ଆମର ଦରକାର ପାମ୍ପୁଡ଼ି ଚାଟ ପାଇଁ। ମିଠା ଦହି ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପାମ୍ପୁଡ଼ିକି ନେଇଯିବା। ଆଳୁ ମିକ୍ସଚର ଯେଉଁ ବନେଇକି ରଖିଥିଲେ, ପାମ୍ପୁଡ଼ି ଦେହରେ ଅଳ୍ପ ଅଳ୍ପ ଆଳୁ ମିକ୍ସଚର ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଏହା ବନେଇବା ବହୁତ ସହଜ। ଯଦି ଆପଣଙ୍କ ପାଖରେ ପାମ୍ପୁଡ଼ି ଅଛି, ତାହେଲେ ବନେଇବାକୁ ମିନିମମ୍ 15ରୁ 20 ମିନିଟ୍ ଲାଗିବ। ମାର୍କେଟରେ ମଧ୍ୟ ଏଇଭଳି ଭାବରେ ପାମ୍ପୁଡ଼ି ମିଳୁଛି। ଆପଣମାନେ ଆଣିକି ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଖାଇବାକୁ ଇଚ୍ଛା ହେଉଛି, ଏଇଭଳି ଭାବରେ ସାଙ୍ଗେ ସାଙ୍ଗେ ବନେଇକି ମଧ୍ୟ ଖାଇପାରିବେ। ଆଳୁ ମିକ୍ସଚର ତ ମୁଁ ପାମ୍ପୁଡ଼ି ଦେହରେ ଦେଇଦେଇଛି। ଏବେ ଚାଲନ୍ତୁ ତେନ୍ତୁଳିର ଖଟା ମିଠା ଚଟଣି ଅଳ୍ପ ଅଳ୍ପ ଦେଇଦେବା। ଏବେ ସେଥିରେ ଗ୍ରୀନ୍ ଚଟଣି ମଧ୍ୟ ଅଳ୍ପ ଅଳ୍ପ ଦେଇଦେବା। ଚାଟ୍ ମସଲା ଅଳ୍ପ ଟିକେ ଦେଇଦେବା। କଳା ଲୁଣ ମଧ୍ୟ ଅଳ୍ପ ଅଳ୍ପ ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ସେଥିରେ ଅଳ୍ପ ଅଳ୍ପ ଦେଇଦେବା। ମିଠା ଦହି ଟିକେ ଦେଇଦେବା। ମିଠା ଦହି ତ ସେଥିରେ ଅଳ୍ପ ଅଳ୍ପ ଦେଇଦେଇଛି। ଏବେ ଛଣା ବେସନ ସେଉ ଦେଇଦେବା। ସେଉ ଟିକେ ଅଧିକ ଦେଇଦେବେ, ବହୁତ ବଢ଼ିଆ ଲାଗିବ। ୟା ଉପରେ ଟମାଟର ସସ୍ ଦେଇଦେବା। ଏ ଚାଟ୍ଟି ଖାଇବାକୁ ବହୁତ ଟେଷ୍ଟି ଲାଗେ। କଟା ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଯଦି ଛୋଟ ପିଲାମାନେ ଖାଇବାକୁ ଚାହାନ୍ତି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିଯିବେ। ଏହା ଉପରେ ଆଉ ଟିକେ ଟିକେ ମୁଁ ଦହି, ମିଠା ଦହି ଯେଉଁ ରଖିଥିଲି ତାକୁ ଦେଇଦେବା। ଏଥର ଆମର ରେଡ଼ି ହେଇଗଲା ପାମ୍ପୁଡ଼ି ଚାଟ। ବିଲକୁଲ ରୋଡ଼ ସାଇଡ଼୍ରେ ପଡ଼ି ପାମ୍ପୁଡ଼ି ଚାଟ ରେଡ଼ି କରିନେଇଛି। ଷ୍ଟ୍ରିଟ୍ ଫୁଡ଼୍ ଆଇଟମ୍ ପାମ୍ପୁଡ଼ି ଚାଟ କିପରି ଭାବରେ ଘରେ ବନେଇବେ, ଆପଣମାନେ ତ ଜାଣିଲେ। ଏହା ବନେଇବା ବହୁତ ସହଜ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।